ପିଲାଟି ଦିନରୁ ମୁଁ ଦେଖି ଆସିଛି ପରିବାର ପାଇଁ ତୁମର ସଂଘର୍ଷ। ପରିବାରର ବୋଝକୁ କାନ୍ଧରେ ବୁହାଇ ବିତି ଯାଇଛି ତୁମର ବୟସ। ବାପା ହେଉଛନ୍ତି ଏକମାତ୍ର ମନୁଷ୍ୟ ଯିଏକି ତାଙ୍କ ପିଲାଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ଏହାକୁ ସେ ସମସ୍ତଙ୍କ ଆଗରେ କେବେ ବି ପ୍ରଦର୍ଶନ କରିପାରନ୍ତି ନାହିଁ। ସେ ଏମିତି ଜଣେ ମଣିଷ ଯାହାଙ୍କୁ ତାରାଟିଏ ତୋଳି ଆଣିବାକୁ କହିଲେ ସେ ହାତେ ଧରେଇ ଦିଅନ୍ତି ଆକାଶ। କଣ ଆଉ ଲେଖିବି ତୁମ ପାଇଁ ବାପା, ତୁମ ପାଇଁ ଲେଖିବାକୁ କମ୍ ପଡ଼େ ମୋ କଲମର ଆୟୁଷ। ମା ଆମ ଘରର ଚଟାଣ ହେଲେ ବାପା ଘରର ଛାତ। ମାର ପଣତ ଦୁଃଖ କିଣିଦେଲେ ସବୁ ସୁଖ କିଣିଦିଏ ତାଙ୍କରି ହାତ। ସେ ବାନ୍ଧି ନାହାନ୍ତି କେବେ ମିଛ ଅନୁଶାସନର ଶିକୁଳି। ଝିଅ ବୋଲି ଆମକୁ ସେ କେବେ ଦୁର୍ବଳ ହବାକୁ ଦେଇନାହାନ୍ତି, ବରଂ ସାହସର ଡେଣା ଦେଇଛନ୍ତି ମନ ଖୋଲି ଆକାଶରେ ଉଡ଼ିବା ପାଇଁ। ସବୁବେଳେ ଆମ ସାଙ୍ଗରେ ଅଛନ୍ତି ସେ ଆମ ଛାଇ ହୋଇ। ଉପରକୁ ପଥର ପରି ଅଭଙ୍ଗା, ଭିତରେ ତରଳ ଦେଖାଯାଉଥିବା ମଣିଷଟିଏ ହିଁ ବୋଧେ ବାପା। ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ସବୁ ଜନ୍ମରେ ଯେମିତି ମୁଁ ହିଁ ତୁମକୁ ମୋ ବାପା ରୂପରେ ପାଏ। ପିତୃ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। Happy Father's Day to all.